ଟଣେଇ, ଇ ଟଣେଇ ଶବ୍ଦଟା ଆପଣମାନଙ୍କୁ ମିଚ୍ ଲାଗିପାରେ, ହେଲେ ଯାହାର ଉପରେ ପଡ଼୍ସି ସେ ହିଁ ଜାନ୍ସି। ହଁ ଆଜ୍ଞା, ମୁଇଁ କହେମି, ଦୁନିଆନୁ ଯଦି ମହାପ୍ରଭୁ ଭଗବାନ ଅଛନ୍ ତ ଦୁନିଆନୁ ଟଣେଇ, ଟାଙ୍ଗେନ୍, ଭୂତ, ପେତେନ୍ ସବୁ ଅଛନ୍। ଲୋକ୍ କହେସନ୍, ଆମର୍ ଗ୍ରହ ନକ୍ଷତ୍ର ଠିକ୍ ନାଇଁ ଥିଲେ ଇ ସବୁ ଜିନିଷ୍ ସାମ୍ନା କରବାର୍କେ ପଡ଼୍ସି। ଲେକିନ୍ ସେ ସମୟଥି ଆମକୁ ଜଣେ ହିଁ ସାହା ହେସି, ସେ ହଉଛନ୍ ସ୍ୱୟଂ ମହାଦେବ। ହଁ ଆଜ୍ଞା, ଆସୁନ୍ ଜାନ୍ମା ଗୁଟେ ଛାତିଥରା ସତ୍ୟ ଘଟଣା ବିଷୟରେ, ଯେନ୍ଟାକି ଆପଣମାନେ ଶୁଣିଲେ ଆପଣଙ୍କର ରୁଆଁ ଟାଙ୍ଗରି ଉଠବା। ଆଜକେ ହାରାହାରି 20 ବର୍ଷ ତଲର କଥା। ବରପାଲି ଗାଁରେ ଗୋଟେ ସାହୁ ପରିବାରଟେ ଥିଲେ। ସେତେବେଳେ ତାଙ୍କୁ ମହାଜନେ ବୋଲି ଲୋକ ଡକା ହକା କରୁଥିଲେ। ତାଙ୍କର ଜମିବାଡ଼ି ବହୁତ କିଛି ଥିଲା। ତାଙ୍କର ପ୍ରପର ଗାଁ ହେଉଛି ରାୟପୁର। ସେମାନେ ରାୟପୁରନୁ ବରପାଲିକେ ପଲେଇ ଆସିକରି ରହୁଥିଲେ। ତାଙ୍କର ଦୁଇଟା ପିକଅପ୍ ଗାଡ଼ି ଥିଲା। ସାହୁ ବାବୁ ତାଙ୍କର ଦୁହି ଗାଡ଼ିକେ ଚଲାବାର୍ ଲାଗି ଡ୍ରାଇଭର ନୁରା ଖୋଜା କରୁଥିଲେ। ଖୋଜୁନ୍ ଖୋଜୁନ୍ ଦୁଇଟା ଡ୍ରାଇଭର ପାଇଗଲେ କାଇଁସିର ଗାଁରେ। ସେ ଡ୍ରାଇଭରର ନାଁ ଥିଲା ରଘୁ ଆଉ ସନ୍ତୋଷ। ରଘୁ ଆଉ ସନ୍ତୋଷ ତାଙ୍କର ପରିବାରକେ ଧରିକରି ପଲେଇ ଆସିଲେ ବରପାଲି ଗାଁକେ। ସାହୁ ଆଜ୍ଞା ରଘୁ ଆଉ ସନ୍ତୋଷକେ ରହିବାର୍ ଲାଗି ଘର ଦେଲେ। ସେ ଦୁଇ ଜଣ ଗୋଟେ ଗୋଟେ ଘରେ ରହିଲେ। ସନ୍ତୋଷ ଥିଲା ଭଗବାନ ଶିବଙ୍କର ଗୋଟେ ପରମ ଭକ୍ତ, ଆଉ ରଘୁ ଏସବୁ ଜିନିଷରେ ତାର ମନ ନାହିଁ। ବେଲ ବୁଲିଲେ ମଦ ଟିକେ ପିଇଲେ ତାର ରେଟଟା ପାହେଲା। ହେଲେ ରଘୁର କନିଆ ଗୋଟେ ପ୍ରଚଣ୍ଡ ଟଣେଇଟେ ଥିଲା, ଅର୍ଥାତ୍ ଯାହାକେ ବି ଛି ନେବା ତାର ହାତ ଗୋଡ଼ ଠାନୁ ଆଉ ନା ଚଲେ, ହେତ୍କି ଖତରନାକ ଥିଲା ଆଜ୍ଞା। ସାହୁ ଆଜ୍ଞା ତ ତାହାଙ୍କୁ ଚାକିରି ଦେଲେ। ତାଙ୍କର ଗାଡ଼ି ଚଲେଇ କରି ଦୁଇ ଜଣ ଜୀବନ ଯାପନ କଲେ। ହେନ୍ତା ମାସେ ପୁରଲା। ସାହୁ ଆଜ୍ଞା ତାଙ୍କୁ ମାସିକିଆ ଦରମା ଦେଲେ 2500 ଟଙ୍କା।
ଆଉ ଏବେ
2500 ଟଙ୍କା ବେଲେ ହେତେବେଲେ କେତନି କେତେ ଆଜ୍ଞା। ହେନ୍ତା ତାଙ୍କର ଦରମା ପାଇକରି ତାଙ୍କର ଜୀବନଯାପନଟା ଭଲ କରି ଚଲୁଥାଏ। ହେନ୍ତା ବହୁତ ଦିନ ଗଲା। ଦିନକର କଥା, କିଟକିଟିଆ ଅନ୍ଧିରିଆ ରାତ, ଯାହିଁ ଦେଖବ ପୁରା ସୁନସାନ। ହେତେବେଲେ କାଣା ହଉଥିଲା ଆଜ୍ଞା, 8-9 ବାଜିଗଲେ ଆର୍ ଗୋଟେ ମନୁଷକେ ବି ନାଇଁ ପାଉ। ହେନ୍ତା ସନ୍ତୋଷର କୁଟୁମଟା ଖାନା ପିନା କରି କରି ସବ୍ ଶୋଇ ପଡ଼ିଛନ୍। ହେତେବେଲକେ 2 ନମ୍ବର ପହର ଚଲୁଥାଏ, ବେଲେ ରାତିର 1 ବାଜିଥାଏ। ସେତେବେଲକେ କାଣା ହେଇଛେ କି ସନ୍ତୋଷକେ ଏକଟେ ଲାଗିଛି। ସନ୍ତୋଷ ଗୁହେର ଝୁମରାନୁ ଲୁଟପୁଟେଇ ଯାଉଛି, ଆରୁ ଝୁମରାର ସୁରେ ଘର ବାଟକେ ଏକ ଆସିଛି। ଠିକ୍ ସେତେବେଲକେ ଦେଖଲା ରଘୁର କନ୍ୟା କାହିଁ ଗୁଟେ ଯାଉଛି, ଲାଲ ଶାଢ଼ୀଟେ ପିନ୍ଧିଛେ ଆର୍ କାହିଁ ଯାଉଛି। ଠିକ୍ ସେତେବେଲକି ସନ୍ତୋଷର ଝୁମରାଟା ଛାଡ଼ିଗଲା ଆଜ୍ଞା। ଟିକେ ଅଟକିଲା, ଦେଖଲା ରଘୁର ମେହେଜି ଏକଲା ଚାଲତେ ଯାଉଛି। ତାର ମନେ ମନେ ଭାବଲା, ଏତ୍କି ରାତିନୁ ରଘୁର କନିଆ ଏକଲା ଚାଲତେ କାହିଁ ଯାଉଛି? ତାପରେ ତରସର ରଘୁକେ ଯାଇକିରି ଉଠଲା। ବାଟେ ଥାଇକରି ରଘୁ ରଘୁ ବୋଲି ଡାକ ଦେଲା। ହେଲେ ରଘୁର କିଛି ଆବାଜ ବି ନେଇ। ଯେତେବେଲେ ରଘୁ ନାଇଁ ଉଠିଲା, ସେତେବେଲକି ସନ୍ତୋଷ ରଘୁର କନିଆର ପଛେ ପଛେ ଦୌଡ଼ିଲା। କାହିଁ ଯାଉଛେ ବୋଲିକରି ସନ୍ତୋଷ ତାର ପଛେ ପଛେ ଯାଉଛି।
ହେନ୍ତା ସେ ମେହେଜିଟା ଚାଲତେଲ ଚାଲତେଲ ବରପାଲି କେନାଲକେ ପଲେଇ ଗଲା। ତାର ପଛେ ପଛେ ସନ୍ତୋଷ ଚାଲି ଚାଲି ଯାଉଛି। ଦେଖଲା ରଘୁର କନିଆକେ ଚାରିଟା ମେହେଜି ଟାକିଛନ୍। ସାଙ୍ଗେ ସାଙ୍ଗ ରଘୁ ଗୋଟେ ବରଗଛ ପଛାଡ଼େ ଲୁକି ନେଲା। ସେନୁ ସେ ଏନ୍ତା ଜିନିଷ ଦେଖଲା ଆଜ୍ଞା, ଆପଣମାନେ ଶୁଣିଲେ ଆପଣ ବିଶ୍ୱାସ ବି ନାଇଁ କରନ୍। ରଘୁ ଦେଖଲା ପାଞ୍ଚି ମେହେଜି ତାଙ୍କର କପଡ଼ା ଲତାକେ ଖୋଲିକରି ସେନୁ ପୂଜା ପାଠ କରୁଛନ୍। ବଡ଼ା ସାହସ କରି ରଘୁ ଦେଖୁଛି ଆଜ୍ଞା। ମନେ ମନେ ଜାନୁଛି ଆଜ୍ଞା, ଇ ପାଞ୍ଚି ମେହେଜି ଗୁଟେ ଗୁଟେ ଟଣେଇ ଅନ୍ ବୋଲିକରି। ଠିକ୍ ସେତେବେଲକେ ଇ ଘଟଣାଟା ଷ୍ଟାର୍ଟ ହେଇଛେ। ପାଞ୍ଚି ମେହେଜି ପୂଜା ସାରିକରି ତାକର ଦେହିକେ ବୀରପାନ ଚଢ଼ାଲି ଆଜ୍ଞା। ଠିକ୍ ସେତେବେଲକେ ପାଞ୍ଚି ମେହେଜି ଡୁଲି ଭିତରକେ ଦୌଡ଼ିଲେ ଆଜ୍ଞା।
ଘୁଷୁରା କେନ୍ତା ଚରୁଥିସନ୍ ସୁଁ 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 ସୁଁ, ହେନ୍ତା ପାଞ୍ଚି ମେହେଜି ଡୁଲିନୁ ସୁଁ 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 କରି ଚରୁଛନ୍ ଆଜ୍ଞା। ଇଟା ଦେଖିକରି ସନ୍ତୋଷ ଧୈର୍ଯ୍ୟ ହରା ହେଇଗଲା ଆଜ୍ଞା। ଆରୁ ସାଙ୍ଗେ ସାଙ୍ଗ ଗୁଟେ ଝଟକାନୁ ଘରକେ ପଲେଇ ଆସିଲା ଆଜ୍ଞା। ଘରକେ ଆଇଲା, ଘଟିଥିବାର ସବୁ କଥା ତାର ମେହେଜିକେ ସବୁ ଖୁଲିକିରି କହିନେଲା। ହେନ୍ତା ଘାଏ ଗଲା କି 2-2:30 ବଜେର କଥା ଆଜ୍ଞା। ରଘୁର କନିଆ ଚାଲତିଲ ଚାଲତିଲ ଘରକେ ଆଇଲା। ଦୁଇ ଗଇତା ମେହେଜି ଗୁଟେ ଫୁଲିନୁ ଥାଇ କରି ତାହାକେ ଦେଖୁଛନ୍। ହେନ୍ତା ରାତଟା ପାହେଲା। ହେନ୍ତା କାମ କବାର କରି କରି ରାତ ହେଲା। ଦୁଇ ଘଇତା ମେହେଜି ଇ କଥା ଦେଖିକରି ଡରି ଯାଉଛନ୍ ଆଜ୍ଞା। ହେନ୍ତା ରାତିର 1 ବାଜଲା। ରଘୁର କନିଆ ଘରୁ ବାହାରିଲା। ତାର ମୁହଁକେ କାଣା ଦେଖବ ଆଜ୍ଞା, ତାର ମୁହଁଟା ପୁରା ଚିକଚିକେଇ ଯାଉଥାଏ, ତାର ମୁହଁକେ ଦେଖି ନାଇଁ ପାର। ଏନ୍ତା ଲାଗୁଥାଏ ଯେ କି ରଘୁର କନିଆ ବୀରପାନ ଚଢ଼େଇଛେ ଭଳିଆ ଦିଶୁଥାଏ। ହେନ୍ତା ରଘୁର କନିଆ ଆଗକେ ଗଲା, ତାର ପଛେ ପଛେ ସନ୍ତୋଷ ଯାଉଥାଏ। ସେ ଫେର ଦେଖଲା ଯେ କି ସେ ଚାରି ମେହେଜି ରଘୁର କନିଆର ପାଖକେ ଆସିଛନ୍। ହେତେବେଲକେ ଗୁଟେ କୁଇଲତାଟେ ପୋଡ଼ ଚାର ପୋଡ଼ ରଖିଥିଲା ଆଜ୍ଞା। ଇ ପାଞ୍ଚି ମେହେଜି ତାଙ୍କର ଦେହିକେ ବୀରପାନ ଚଘେଇ କରି ପୋଡ଼ ଗୁଟେକେ ଏଟେକ୍ କରିଛନ୍ ଆଜ୍ଞା। ସେ ପୋଡ଼କେ ଗୁଟେ ମେହେଜି ପରେ ଗୁଟେ ମେହେଜି ସେ ପୋଡ଼ର ରକତକେ ଚୁହୁଛନ୍ ଆଜ୍ଞା। ସନ୍ତୋଷ ଫେର ଗୁଟେ ଗଛ ପଛାଡ଼େ ଦେଖୁଛି। ଇତାକର ରାୟ ରକମ ଆଜ୍ଞା। ଠିକ ସେତେବେଲକେ ଗୁଟେ ଟଣେଇର ନାକକେ ମୁନୁଷ ମୁନୁଷ କହର ଗନିଛି ଆଜ୍ଞା। ସେ ଟଣେଇ କହୁଛି ଯେ କି କେନ୍ ମୁନୁଷ ଅଛେ ଯେ ଆନରେ ଧରି ଆନ, ତାହାକେ ଚିରି ଫାରି କରି ଖାଇନେମା, ହେନ୍ତା ବୋଲୁଛେ ଆଜ୍ଞା। ଠିକ ସେତେବେଲକେ ସନ୍ତୋଷ ସେ କଥାକେ ଶୁନିକରି ଦୌଡ଼ିତେ ଘରକେ ପଲେଇଛେ ଆଜ୍ଞା। ଇ ପାଞ୍ଚି ମେହେଜି ତାର ପଛେ ପଛେ ଦୌଡ଼େଇଛନ୍। ସାଙ୍ଗେ ସାଙ୍ଗ ସନ୍ତୋଷ ତାର ଘରକେ ଢୁକିଗଲା ଆଜ୍ଞା। ଭାଗ୍ୟ ଭଲ ସେ ସନ୍ତୋଷର ଯେ ସେଦିନ ସେ ବଞ୍ଚିଗଲା। ହେନ୍ତା ରେଟଟା ପାଇଲା ଆଜ୍ଞା। ସକାଳ ପାଇଲା କି ରଘୁର କନିଆ ସନ୍ତୋଷର ଘରେ ହାଜର। ରଘୁର କନିଆ ସନ୍ତୋଷର କନିଆକେ କହୁଛେ, ରାତିର 1 ବଜେ ସନ୍ତୋଷ ହେନକେ କାହିଁ ଯାଇଥିଲା ବୋଲିକରି। କେଡ଼େ ସାହସ ଆଏ ଦେଖୁନ୍ ଆଜ୍ଞା। ସନ୍ତୋଷର ଉପରେ ବହୁତ କାଲା ଯାଦୁ କଲା ଆଜ୍ଞା, ଅର୍ଥାତ୍ ଟଣେଇଟା ନସା ନୁସି କଲା ଆଜ୍ଞା। ହେଲେ କିଛି କାମ ନାଇଁ ଦେଲା। କାଁ କରି ବେଲେ ସନ୍ତୋଷର ଗ୍ରହ ନକ୍ଷତ୍ର ସବୁ ଠିକ ଥାଏ। ତାପରେ ଚାଲ ଚଲଲା ତାର ମେହେଜି ଉପରକେ। ତାର ମେହେଜିର ଗ୍ରହ ନକ୍ଷତ୍ର ଠିକ ନାଇଁ ଥାଏ ଆଜ୍ଞା। ହେଥିର୍ ଲାଗି ଟଣେଇର କାଲା ଯାଦୁଟା ସନ୍ତୋଷର କନ୍ୟାର ଉପରେ ପଡ଼ଲା। ସେ ପାଞ୍ଚି ମେହେଜି ତାର ହାତ ଗୋଡ଼କେ ପକେଇ କରି ବକତ ବାନ୍ଧି ନେଲି। ଦିନକେ ଦିନ ଗୁଟେ ଗୁଟେ କିସମ କରନ୍ ଆଜ୍ଞା। ଦିନେ ଦଶମତୀ ମାଉଲିକେ ପଠନ୍ ଆଜ୍ଞା। ସେତେବେଲକେ କେନ୍ତା ହୁଏ, ସନ୍ତୋଷର କନିଆ ଏ କରି ଖାଲି କାନ୍ଦେ। ଦିନେ ରକତ ମାଉଲିକେ ପଠନ୍ ଆଜ୍ଞା। ସନ୍ତୋଷର ମେହେଜି ତାର ହାତ ଗୋଡ଼କେ ଫିକେଇ କରି ବଉରି ଲେଗେନ ହୁଏ। ହେନ୍ତା 5 ଦିନ କେ ପାଞ୍ଚ ପ୍ରକାରର ଜିନିଷ ହୁଏ ଆଜ୍ଞା। ଇଟା ଦେଖିକରି ସନ୍ତୋଷର ମୁଡ କାମ ନାଇଁ କରୁଥାଇ ଆଜ୍ଞା। କାଣା କର୍ମି କାଣା ନାଇଁ ବୋଲି ତାର ମନେ ମନେ ଚିନ୍ତା କରୁଥାଏ। ଇ ସବୁ କଥା ଦେଖିକରି ସନ୍ତୋଷ ସାହୁ ବାବୁକେ ସବୁ କଥା କହେଲା।
ସାହୁ ବାବୁ ଇ ସବୁ କଥା ଦେଖିକରି କହିଲେ ଯେ କି ମୋର ଗୁଟେ ଚିହ୍ନା ଜନା ଗୁନିଆଟେ ଅଛି, ସେ ଗୁନିଆକେ ଡାକ ଦଉଁ। ସେ ଗୁନିଆ ହେଲା, ତାହାକେ ଫୁକା ଝରା କଲା, ହେଲେ କିଛି କିଛି କାମ ନାଇଁ ଦେଲା ଆଜ୍ଞା। ସେ ଟଣେଇ ମାନେ ଏନ୍ତା ପେଶିଥନ୍ ଯେ କି ତାର ବଞ୍ଚିବାର ଆର୍ ଆଶା ନାଇଁ ଥାଏ। ତାପରେ ସନ୍ତୋଷ ତାର ମନେ ମନେ ଭାବଲା ଯେ କି ମୁଁ ଭଗବାନଙ୍କର ଏତ୍କି ବଡ଼ ଭକ୍ତ ଏ, ମୁଇଁ ତାକର ପାଖେ ଯାଏସିଁ, ତାହାକୁ ଟିକେ ଗୁହାରି କରି ଆଏସିଁ। ହେନ୍ତା ଭାବିକରି ସନ୍ତୋଷ ବରପାଲିର ଶିବ ମନ୍ଦିରକେ ଗଲା। ଶିବ ମନ୍ଦିରକେ ପହଞ୍ଚି କରି ଭଗବାନ ଶିବଙ୍କୁ ସ୍ମରଣ କଲା ଆଜ୍ଞା। ସନ୍ତୋଷ କହିଲା ଯେ କି ହେ ପ୍ରଭୁ, ମୁଇଁ ତୁମର ଏଡ଼କି ବଡ଼ ଭକ୍ତ ଏ, ମୋର୍ ଘରେ ଏନ୍ତା କେନ୍ତା ବିପଦ ପଡୁଛି, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର, ନହେଲେ ମୋର୍ ଘର ଭାସିଯିବା ପ୍ରଭୁ, ଭାସିଯିବା। ହେନ୍ତା ପ୍ରଭୁ ଶିବଙ୍କୁ ସନ୍ତୋଷ ସ୍ମରଣ କରିଛନ୍। ଠିକ୍ ସେତେବେଲକେ ସେ ମନ୍ଦିରର ପୂଜାରୀ ସନ୍ତୋଷର ପାଖେ ହାଜର ଆଜ୍ଞା। ଆଶ୍ଚର୍ଯ୍ୟର କଥା ଆଜ୍ଞା, କେନୁ ଥିଲେ ସେ ପୂଜାରୀ ଯେ ରାତିର 8 ବଜେ ସନ୍ତୋଷର ପାଖେ ହାଜର। ସବୁ କଥା ସନ୍ତୋଷ ପୂଜାରୀ ଆଜ୍ଞାକୁ ସବୁ କହିଦେଲା। ପୂଜାରୀ ଆଜ୍ଞା କିଛି ମତାମତ ଦେଲେ ଯେ ଭଗବାନ ଶିବଙ୍କୁ ମନ ଭିତରୁ ସ୍ମରଣ କରିଛେ, ତାର କେଭେ ଅନିଷ୍ଟ ନାହିଁ। ଆଜ ତୁମେ ତୁମର ମନ ଭିତରୁ ଭଗବାନଙ୍କୁ ତୁମେ ସ୍ମରଣ କରିଛ, ତୁମର ବି ଭଗବାନ କେବେ ଅନିଷ୍ଟ ନାଇଁ କରନ୍, ଅର୍ଥାତ୍ ତମକୁ ଖାଲି ହାତେ ନାଇଁ ଘୁଚନ୍। ଲେକିନ୍ ତମକୁ ଗୁଟେ କାମ କରବାର୍ କେ ପଡ଼ବା। ସନ୍ତୋଷ ତାଙ୍କର କଥାକେ ଶୁଣିକରି ତାଙ୍କର କଥାରେ ରାଜି ହେଲେ ଆଜ୍ଞା। ପୂଜାରୀ କହିଲେ, ଆମର ଇ ଅଷ୍ଟଶମ୍ଭୁ ଭିତରୁ ସୁନା ହେଉଛେ ଗୁଟି। ସୁନା ମନ୍ଦିରନୁ 108 ଗରିଆ ପେନ୍ ଢାଲବୁ ଆରୁ 108 ବେଲପତ୍ର ଚଢ଼େଇ କରି ଗୁହାରି କରବୁ, ତୋର ମନସ୍କାମନା ପୁରା ହେଇଯିବା। ଇ ମନ୍ଦିରକେ ଆଇବୁ, ଭଗବାନଙ୍କୁ ଦର୍ଶନ କରବୁ, ମୁଇଁ ତୋତେ ଦୁଇଟା ବେଲପତ୍ର ଦେମି, ନେଇକରି ତୋର କନ୍ୟାର ମୁଡ଼େ ଥୁଇ ନେବୁ, ତୋର କନ୍ୟା ସାଙ୍ଗେ ତୋର ଘରର ସମସ୍ୟା ବି ସବୁ ଭଲ ହେଇଯିବା। ସେ କଥା ଶୁଣିକରି ସନ୍ତୋଷ ସାଙ୍ଗେ ସାଙ୍ଗ ସୁନା ମନ୍ଦିରକେ ଯାଇକରି ଭଗବାନ ଶିବଙ୍କୁ 108 ଗରିଆ ପେନ୍ ଢାଲି କରି 108 ବେଲପତ୍ର ଚଢ଼େଇ କରି ଗୁହାରି କଲା। ସୁର୍ନା ମନ୍ଦିରନୁ ଗୁହାରି ସାରି କରି ଆସିଲା ବରପାଲି ମନ୍ଦିରକେ। ହେତେବେଲକେ ଟାଇମ୍ ହେଇତେ 7 ବାଜି କରି 30 ମିନିଟ୍। ଦେଖିଲା ସେ ଜାଗାରେ କେହି ବି ନାଇଁନ। ସନ୍ତୋଷ ତାର ମନେ ମନେ ଭାବଲା ଯେ କି ଯାଏସି ଭଗବାନକେ ଦର୍ଶନ କରମି ଆଉ ଆସିକରି ଟିକେ ଇନ ଅପେକ୍ଷା କରମି ପୂଜାରୀ ଆଜ୍ଞାକୁ। ହେନ୍ତା ଭାବିକରି ସନ୍ତୋଷ ସେ ମନ୍ଦିରର କବାଟକେ ଓଳାଲା ଦର୍ଶନ କରବାର୍ ଲାଗି। ସେନୁ ଦେଖିଲା, ଆଶ୍ଚର୍ଯ୍ୟର କଥା ଆଜ୍ଞା, ନାଗସାପ ଦୁଇ ପଟ ଶିବଲିଙ୍ଗର ପାଖେ ଫେନ୍ ତୁଲି କରି ଠିଆ ହେଇଛନ୍ ଆଜ୍ଞା। ଶଙ୍କର ଦେଖିନେଲା କି ସାଙ୍ଗେ ସାଙ୍ଗ କବାଟକେ ବନ୍ଦ କରିଦେଲା ଆରୁ ବାଟେ ଜୁହାର କଲା ଆଜ୍ଞା। ଜୁହାର କରି କରି ପଲେଇ ଯାଉଥିଲା ଆଜ୍ଞା। ଠିକ୍ ସେତେବେଲକେ ସେ ମନ୍ଦିରର ପୂଜାରୀକେ ଭେଟଲା ଆଜ୍ଞା। ସେ ପୂଜାରୀକେ ସବୁ କଥା ଖୋଲିକରି କହିଦେଲା। ସେ ପୂଜାରୀ ଜଣକ କହିଲେ ଯେ କି ତୁଇ ଯେନ୍ ପଣ୍ଡିତକେ ଭେଟ ପଡ଼ିକିରି କଥା ହେଇଥିଲୁ, ତୋତେ ଯାହା ବି ବତେଇଥିଲେ ସେଟା ମୁଇଁ ନୁହେଁସି, ସେଟା ସେ ଭଗବାନ ଈଶ୍ୱର ହିଁ ଏ। ତୋର ଭାଗ୍ୟ ଥିଲା ଯେ ତୁଇ ତାହାକୁ ଦେଖିଦେଲୁ, ହେଲେ ଜାନି ନାଇଁ ପାରଲୁ। ଇହାଦେ ଯେନ୍ତା ନାଗସାପ ଦେଖିଲୁ, ତାକର ପାଖେ ଯାଇକରି ମୁଡ଼ିଆଟେ ମାରି ଦେଇଥିତୁ, ଦେଖିଥିତୁ, ଭଗବାନ ତୋତେ କିଛି ନା କିଛି ଦେଇଥିତେ। ଚାଲ ମନ୍ଦିର ଟିକେ ଦେଖି ଆମା ତାହା ବି। ଯେତେବେଳେ ମନ୍ଦିରର କବାଟକେ ଯାଇକରି ଖୋଲିଲେ, ଦେଖିଲେ ଶିବଲିଙ୍ଗର ତରା ତରାନୁ ବେଲପତ୍ର ଗୁଟେ ଗୁଟେ ଥୁଆ ହେଇଛି। ସେ ବେଲପତ୍ରକେ ତାକେ ଦେଇ